ଶେଷଦେବ ସ୍ୱାଇଁ, ପିତା କୁଳମଣି ସ୍ୱାଇଁ।
କ'ଣ ହେଇଛି ସାର୍? କ'ଣ ଆଜି କାହିଁକି ମିଡ଼ିଆ ସାମ୍ନାକୁ ଆସିଲା ସାର୍?
ଆମେ ଯାଇଥିଲୁ 2 ମାସ ପାଇଁକି ଯାଇଥିଲୁ ବାହାରକୁ ପୁଅ ପାଖକୁ। ପୁଅ ଅଛି ମଧ୍ୟପ୍ରଦେଶ, ଯାଇଥିଲୁ। ଟ୍ରେନ୍ ଟିକେଟ୍ ମିଳିଲାନି, ହେଇଗଲା ଟିକେ ଲେଟ୍ ହେଇଗଲା, 2 ମାସ ହେଇଗଲା, ନହେଲେ ମାସେ ଖଣ୍ଡେ ରହିକି ଆମେ ଆସିଥାନ୍ତୁ। ତେଣୁ ଆମେ ଯେଉଁଦିନ ଆସି ଟିକେଟ୍ ମିଳିଲା ଆମକୁ, ଆମେ ଆସିବୁ, ସେଦିନ ଫୋନରେ କହିଲୁ ଯେ ଆମେ 7 ତାରିଖରେ ଯାଇ ପହଞ୍ଚିବୁ। ତେଣୁ 7 ତାରିଖରେ ପହଞ୍ଚିଲେ ଆଉ କାହାର କ'ଣ ଡ୍ୟୁଟି ଅଛି ଆଉ ଆମକୁ କ'ଣ ଦେବାକୁ ହେବ କି ନେବାକୁ ହେବ, ତମେ ଘରେ ଥିବ। ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ କେହି ନାହାନ୍ତି, ଆମ ଭଡ଼ାଟିଆ ନାହାନ୍ତି କି ଗାଡ଼ି ନାହିଁ କି ସାଇକେଲ ନାହିଁ କି ଘର ବି କେହି ତାଲା ଫିଟିବା ପାଇଁ କେହି ନାହାନ୍ତି। ଆମ ପାଖେ ଯେଉଁ ସିଙ୍ଗିଲ ଘର ଥିଲା ଆମ ହାତରେ, ଆମେ ଫିଟେଇକି ଘରେ ପଶିକି ଯାହା ଯେମିତି କରିବା କଥା କଲୁ। ଏମିତି ଆଉ ତ କିଛି ଉପାୟ ନାହିଁ। ତେଣୁ ପଚାରିଲୁ କ'ଣ ହେଇଛି, ଏ ଗାଡ଼ି କୁଆଡ଼େ ଗଲା? ଇଏ ଲୋକ ଥିଲେ ଯିଏ ଆଗକୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ପଚାରିଲୁ କୁଆଡ଼େ ଗଲା ସେ ଅନିଲ ମୁଣ୍ଡା, କୁଆଡ଼େ ଗଲା ଇଏ କୁନା କୁଆଡ଼େ ଗଲା? ନା, ସିଏ ପରା ତମ ଗାଡ଼ି ନେଇକି ବିକି ଦେଇଛନ୍ତି। ଥାନାକୁ ଦିଆହେଇଛି, ଏଫଆଇଆର ଦିଆହେଇଛି ଯେ ଥାନା କିଛି ବୁଝୁନି।
ନ୍ୟାୟ ନ ପାଇବେ କ'ଣ କରିବେ?
ନ୍ୟାୟ ନ ପାଇଲେ ଆମେ ଯୋଉ ପାଞ୍ଚ ଜଣଙ୍କୁ ନେଇକି ଦରଖାସ୍ତ କରିଛୁ, ତାକୁ ନେଇ ଧାରଣାରେ ବସିବୁ, କହିବୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା।
ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ, ସ୍ୱାମୀ ଶେଷଦେବ ସ୍ୱାଇଁ, ଗ୍ରାମ ଗଡ଼ବନ୍ତପୁର, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା।
କ'ଣ ହେଲା ଆଜି? କାହିଁକି ମିଡ଼ିଆ ସାମ୍ନାକୁ ଆସିଲେ? କ'ଣ ହେଇଛି?
ଆଜ୍ଞା, 10/5/2026 ଠାରୁ ମୁଁ ଗୋଟେ ଥାନାରେ ଏଫଆଇଆର ଦେଇଥିଲି। ମୁଁ ନଥିଲି, ମୋ ପୁଅ ପାଖକୁ ଯାଇଥିଲି 2 ମାସ। ସାଡ଼ୁ ଆସିଲା ବେଳକୁ ଯୋଉ ଭଡ଼ାଟିଆ ଦୁଇ ଜଣ କେଶବ ସାହୁ, ଅନିଲ ମୁଣ୍ଡାକୁ ଆମ ଘରେ ଆମେ ରଖିଥିଲୁ, ସେମାନେ ଘର ତାଲା ପକେଇ କୁଆଡ଼େ ଯାଇଯାଇଛନ୍ତି। ଆମର ଗାଡ଼ି ବି ତା ସହିତ ଚୋରି କରି ନେଇକି ଯାଇଛନ୍ତି। ଯେତେବେଳେ ଆମେ ବାହାର ଲୋକ ମମତା ସ୍ୱାଇଁ ଗୋଟେ ଶୁଣିଲୁ, ଆମ ଘରେ ଯିଏ କାମଧନ୍ଦା କରନ୍ତି ତାଙ୍କୁ ବି ଦାୟିତ୍ୱ ଦେଇଥିଲୁ, ମନୋରମା ଦାସଙ୍କୁ ଆଉ ବିଳାସୀ ସାମଲକୁ କହିକି ଯାଇଥିଲୁ। ମନୋରମା ଦାସକୁ ଘରର ଚାବି ଦେଇକି ଯାଇଥିଲୁ ଆଙ୍କୁ ତଦାରଖ କରିବା ପାଇଁ, ଏ ଦୂର ଲୋକ, ଆଙ୍କ ପ୍ରତି ନଜର ରଖିବା ପାଇଁ। ତାଙ୍କୁ ବି ମାସିକ ପେମେଣ୍ଟ 1500 ଲେଖାଁ ଦିଉ। ସେ ଜମିବାଡ଼ି ଆମର 2-3 ଏକର ଚାଷ କରନ୍ତି, ବର୍ଷକୁ ବି ପାରିଶ୍ରମିକ ବି ସବୁବେଳେ ନିଅନ୍ତି। ଆସି 10 ବର୍ଷ ହେଲାଣି କାମ କରୁଥିଲେ। ମୁଁ କହିଲି, ଆମେ ତ ଯେତେବେଳେ ରହୁନୁ, ଦୂର ଲୋକ ଆସିଛନ୍ତି, ତାଙ୍କୁ ନଜର ପକାଅ। ସେମାନେ ଗରିବ ଲୋକ, ଚିରା ପେଣ୍ଟ ଖଣ୍ଡେ ପିନ୍ଧି ଆସିଲେ, ଗୋଡ଼ ହାତ ଧରିକି ଆମଠୁ ପଇସା ପତ୍ର 60,000 ଟଙ୍କାର ଚାଉଳ ପତ୍ର ନେଲେ। ତା ସହିତ ଘରର ଯେତେକ ଜିନିଷ ଚଳିବା ଜିନିଷ ତାଙ୍କର ନଥିଲା, ସେ ତ ଚଳେଇବା ସାମଗ୍ରୀ ବି ଦେଇଥିଲୁ। ସେଥିପାଇଁ ଆମର ସନ୍ତୋଷ ମୁଦୁଲି ବୋଲି ଜଣେ ଲୋକ, ତା ମାଧ୍ୟମରେ ବି ଆମେ ଦେଇଛୁ। କଥାବାର୍ତ୍ତା କରିକି ଦେଇକି ଆଜ୍ଞା ଆମ ଭୋପାଳ ଗଲୁ। ସିଏ ଆମର ଗୋଟେ ଏଗ୍ରିମେଣ୍ଟ ବି କରିକି ଆମକୁ ଦେଇଥିଲେ। ଏଗ୍ରିମେଣ୍ଟ ଆମକୁ କରିକି ଦେଇଥିଲେ ଯେ ଆମେ ତମେ ଆସିଲେ ଭୋପାଳରୁ ଆମ ଛାଡ଼ିକି ପୁଅକୁ ବୋହୂ ପାଖରୁ, ତାପରେ ହଉଛି ଆମେ ତମର ସବୁ ଅଡୁଆ ତୁଟେଇ ଦେବୁ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ନାହିଁ ତ ସବୁ ଜିନିଷ। 9 ତାରିଖ ଦିନ କଣ ହେଇଛି, ଆମ ଘରକୁ ଆସିଲା କେଶବ ସାହୁ। କେଶବ ସାହୁ, ଆମେ ଯେତେବେଳେ ଫୋନ ବାରମ୍ବାର ଫୋନ ଉଠିଲେ, ଗୋଟେ ପୁରୁଣା ଗାଡି ମାନେ ଅବକାଶର ତାର ମିଶିକି ଗୋଟେ ପୁରୁଣା ଗାଡି ଆଣିଲେ। ଅବକାଶ ରାସ୍ତା ଉପରେ ହେଲା। କେଶବ ସାହୁ ଘର ଭିତରକୁ ଆସିଲା, ଆସିକି କହିଲା ଏ ଗାଡିଟା ତମ ବାବୁଙ୍କର ଦେହ ଭଲ ଥିଲା, ମେଡିକାଲ ଯାଇଥିଲେ, ସେ ମେଡିକାଲ ରିପୋର୍ଟ ବି ଥାନାରେ ଦେଇଛି। ମୁଁ ସେ ଟାଇମରେ ବାଳତରା ହେଇଗଲି ଆଜ୍ଞା। ସେ ପୁରୁଣା ଗାଡ଼ିଟାକୁ ଥିଲା, କହିଲେ ଏଇଟାରେ ବାପାଙ୍କୁ ଚଲେଇକି ମା ମେଡିକାଲ ନବ। ଆଉ ସେ ଧୋତରା ଗାଡ଼ି ସେ ଚାଲୁନି। ମୁଁ ଅଟୋ ଭଡ଼ା କରି ଆଜ୍ଞା ଗଲି। ଆଉ ଯେତେବେଳେ କଥା ପଚାରିଲି ତାକୁ ସବୁ, ସେ କହିଲା ମୁଁ 16 ତାରିଖ ଭିତରେ ତମର ଅଡୁଆ ସବୁ ତୁଟେଇ ଦେବି ଆଉ ତମେ। କିନ୍ତୁ ସିଏ ଗଲା ପରେ ଥାନା ଆମର 12 ତାରିଖ ଦିନ ଇନଭେଷ୍ଟିଗେସନରେ ଆସିଲେ। ଆମର ମନୋରମା ଦାସ ଗୋଟେ ଏତିକି ବଡ କାଗଜରେ ଗୋଟେ ନୂଆ ଗାଡି ଅନିଲ ମୁଣ୍ଡା ନାଁରେ କିଣା ହେଇଛି ବୋଲି ମତେ ଦେଲେ ନମ୍ବରଟେ। ସେ ନମ୍ବର ଥାନା ବାବୁ ଦେଖିଛନ୍ତି। ମୁଁ ଥାନା ବାବୁ ଇନକ୍ୱାରି କଲି ରାତି 9ଟାରେ ଆସିକି। ତାଙ୍କୁ ମୁଁ କହିଲି, ଆଜ୍ଞା ଏ ପୁରୁଣା ଗାଡ଼ିଟାକୁ ସେ ଥୋଇଛନ୍ତି, 16 ତାରିଖ ଦିନ ଦେବେ ଆଉ ଲିଖିତ ବି ଦେଇଛନ୍ତି, 20 ତାରିଖ ଦିନ କଥା କମ୍ପ୍ରମାଇଜ କରିବେ ସବୁ ଉପରେ। ଅନିଲ ମୁଣ୍ଡାଙ୍କର ତାଙ୍କର ଦି ଜଣ ଯାକ ଲେଖା ଲିଖିତ ଦେଇଛନ୍ତି। ନା ହଉ ମ୍ୟାଡାମ, ଆପଣ ଏଇ ଯୋଉ ଗାଡିଟାକୁ ପଦା ରଖିବେନି, ଯଦି କିଏ ଚୋରି କରି ନେଇଯିବ ତା ଗାଡି ପୁଣି ତମେ ବନ୍ଧା ହବ, ତମେ କାହିଁ ରଖୁଥିଲ, ହଉ ତାହେଲେ ଘରେ ସୁରକ୍ଷିତ ରଖିବ। ମୁଁ ଆଜ୍ଞା ଘରେ ତାକୁ ରଖିଲି। ରଖିକି ଥାନାରେ ସେଠୁ ଲିଖିତ ଜଣେଇଲି। ମତେ କହିଲେ ଲିଖିତ ଗୋଟେ ଦେବ। ମୁଁ ଲିଖିତ ବି ଥାନାରେ ଜଣେଇଲି। ଆଉ ଏମିତି ଏମିତି ଅସୁବିଧା, ଗାଡ଼ିଟାକୁ ଆଣିକି ଅବକାଶ ଶୁଣିକି ମୁଁ ଦେଖିଛି, କିନ୍ତୁ ଦୁଆରକୁ ଆସିଲାନି ଇଏ, କିନ୍ତୁ ଗାଡି ସେଠୁ ଆଣିକି ଗୋଟେ ଥୋଇକି ଗଲା। କଣ ଉଦ୍ଦେଶ୍ୟ ଆମେ ସେ ବିଷୟରେ ଆଜ୍ଞା ଜାଣୁ। ବାହାରୁ ଯେତେବେଳେ ଗାଁରୁ ସବୁ ଟିକେ ଟିକେ କଥା ଶୁଣିଲୁ, ବହୁତ ଜିନିଷ ଆଜ୍ଞା କହିଲେ ବି ସରିବନି, କହୁଥିଲେ ସରିବନି। ଆସି ଦେଢ ମାସ ପରେ ହେଲାଣି, ଥାନା ଇନକ୍ୱାରି କରୁନି, ବୁଝୁନି। ମତେ ରାସ୍ତାରେ ଗଲାବେଳେ ଆଜ୍ଞା ଗୋଟେ ମନ୍ଦିର ଯାଉଥିଲି, ଗୋଟେ ବାଡେଇକି ମୋ ଗୋଡଟାକୁ ଏଠି ଦରଜ କରିଛି, ଏପର୍ଯ୍ୟନ୍ତ ଜଖମ ହେଇଛି। ମୁଁ କମିଶନର ଅଫିସ ଯାଇ କହିଥିଲି। ଡିସିପି ଅଫିସକି ଗଲି ଯେ ଡିସିପି ଅଫିସରେ ଜଣେ ଡିସିପି ସାର୍ ନଥିଲେ, ଆଡିସନାଲ ଡିସିପି ଜଣେ ମ୍ୟାଡାମ ଥିଲେ। ସେ କହିଲେ ଥାନା ତ ତୋର ଗାଡି ଦେଲା, ଥାନା ତ ରେଜିଷ୍ଟ୍ରି କରିନି, ମୁଁ କଣ କରିବି, ନେଇଯା ତାକୁ କାଗଜ ଦେବୁ। ସେ ବି ଫେରସ୍ତ କରିଦେବେ। ଡିସିପି ଅଫିସ କାଗଜ ଫେରସ୍ତ ନେଲେ ଫାଣ୍ଡି ଅଫିସର ପାଖକୁ ଯା। ଫାଣ୍ଡି ଅଫିସର ପାଖରେ ଆଜ୍ଞା ବହୁତ ଗୁହାରି କଲି।
ସିଏ କହିଲେ ହଁ ଆମେ ବୁଝିବୁ। ଆଉ ତାପରେ ମହିଳା କମିଶନ ଯାଇଛି, ସିଏ କହିଛନ୍ତି ହଁ ଆମେ ତମ କଥା ବୁଝିବୁ। ଏବେ 2-3 ଦିନ ହବ ଯାଇଛି। ଆଉ ହ୍ୟୁମାନ ରାଇଟ୍ସ କମିଶନ କରିଛି। ସିଏ ମୁଁ ଆଉ ଘରେ ରହିପାରୁନି, ସବୁବେଳେ ଥ୍ରେଟିଂ ଦଉଛି, ବାଡେଇବି ମାରିବି, ଷଣ୍ଢକୁ ଯେମିତି କରେଣ୍ଟ ଗୋଟା ଗୋଟା ଦେଇ ମାରୁଛି। ଅବକାଶ ସ୍ୱାଇଁ ଆଜ୍ଞା କହୁଛି ଷଣ୍ଢ ଯେମିତି ମରୁଛି କରେଣ୍ଟ ଦିଆକି ତତେ ମାରିବି, ତୋ ଘରକୁ ବମ୍ ପକେଇ ଫୁଟେଇବି। ଆଉ ଏଭଳି ବିଭିନ୍ନ ପ୍ରକାର କରୁଛି, ତତେ ଘରେ ରଖେଇଦେବିନି, ତୁ କଣ କରିବୁ ଆଜ୍ଞା। ସିସିଟିଭି ଏବେ ଲଗେଇଛି, ଏବେ 8 ଦିନ ହବ ନିଜକୁ ସୁରକ୍ଷା ପାଇଁ। ଖାଲି ମନୋରମା ଦାସ ଘରେ ପଶି ସୋଦିଆଟା ସିସିଟିଭି ଫୁଟେଇ ଦେଲେ ଆଜ୍ଞା ଅଛି। ମନୋରମା ଦାସ 5 ଥର ତାକୁ କଣ ପଇସା ପତ୍ର ଦେଇଛି କି ମୁଁ ଜାଣିନି, 5 ଥର ମୋ ଘରେ ପଶିକି ମତେ ବାଡେଇଛି, ଧମକ ଦେଇଛି, ମିଟୁ ଦାସ ଲିଷ୍ଟୁ ଦାସ ତତେ ଉଠେଇ ଦେବେ, ଆଉ କାବୁଲା ପାଣି ପୋଷା ଗୁଣ୍ଡା ଆଉ ବାକି ତତେ ବାଡେଇବେ, କେହି ପିଠିରେ ପଡିବେନି। ଏତେ ଦିନ ଥାନାରେ ତତେ କିଏ କଣ କଲାଣି, ଧକ୍କା ମାରିଛି। ଲକ୍ଷ୍ମୀପ୍ରିୟା ସ୍ୱାଇଁ ମୋର ଜମି ହଉଛି ଜଣେ ଶାନ୍ତନୁ ତ୍ରିପାଠୀ ମାଡି ବସି ଘର ତୋଳି ଦେଇଛି ଆଜ୍ଞା 2 ମାସ ଭିତରେ। ମୁଁ ଯାଇଥିଲି ସେ ଜମି ଦେଖିବାକୁ ଆଜ୍ଞା। ମୁଁ ଯେତେବେଳେ ବାସୁଦେବ ଜେନା ଆମ ଗାଁର ଗୋଟେ ଭଦ୍ରଲୋକ, ତାଙ୍କ ଘରକୁ ଗଲି ପଚାରିବାକୁ, ତାଙ୍କ ଘରେ ପଶିକି ଆଜ୍ଞା ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯୋଉ ଭଳିଆ ଭାଷା ଅଭାଷା ଶୋଧି ମତେ ଧକ୍କା ମାରି ଆଜ୍ଞା ଦୁନିଆ ଯାତ୍ରା କରିଛି। ବାସୁଦେବ ସ୍ୱାଇଁକି ବି ପଚାରିଲେ ଆଜ୍ଞା, କହିବି ବାସୁଦେବ ଜେନା ଆଜ୍ଞା ଏବେ ଘରେ ଭିତରେ ପଶିକି ସମସ୍ତଙ୍କୁ ଗୋଡଉଛନ୍ତି, ମୋର ସାକ୍ଷୀ ମାନଙ୍କୁ ଏମିତି ଏପଟ ସେପଟ କରୁଛନ୍ତି, ଯିଏ କହିବ ଏବେ ସମସ୍ତେ ନାଲି ଆଖି ଦେଖାଉଛନ୍ତି ଆଜ୍ଞା। ଅବକାଶ ସ୍ୱାଇଁ ଆଜ୍ଞା ଗୋଟେ କୁଟାଶିବର ପୁଅ, ତାଙ୍କ ସହିତ ଏଇ କାମ ସେ ଆଉ ତାଙ୍କର ଆମର କଥାବାର୍ତ୍ତା ନାହିଁ, ଆଗରୁ କଥାବାର୍ତ୍ତା ଥିଲା ଆଜ୍ଞା।
ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେତେବେଳେ ତାଙ୍କ ନାଁରେ ଆପଣ ଯୋଉ ଅଭିଯୋଗ କରୁଛନ୍ତି, ସେ କହିବା କଥା ଏରା ମିଛ ବୋଲି, ମିଛ କଥା
ଆଜ୍ଞା। ଆଜ୍ଞା। ମିଛ ତ ମୁଁ ଥାନାରେ କେସ୍ ଦେଇଛି, ଥାନା ବାଲା ମିଛ ଯଦି ପ୍ରମାଣ କରିବେ ମିଛ, ମୋ ଘରେ ଲୋକ ନଥିଲେ କି ଜିନିଷ ଜାଣି ମନୋରମା ଦାସ ନଥିଲା, ବିଳାସୀ ସାମଲ ନଥିଲା, ଆଙ୍କୁ ଆଜ୍ଞା ତାଙ୍କୁ ଯାଇକି ଗାଁରେ ଯାଇ ତଦନ୍ତ କରିଥିଲେ ସିନା, ତଦନ୍ତ ଆଜ୍ଞା ଜମା ହେଇନି ଆଜ୍ଞା। ସେଥିପାଇଁ ସେ ବାରମ୍ବାର କହୁଛନ୍ତି ଯେ 1.5 ମାସ 2 ମାସ ଆଣି ଆମେ ପଇସା ପକେଇ ତାଙ୍କ ପାଟି ବନ୍ଦ କରିବୁ, ତମେ କଣଟା କରିପାରିବ।
ଚୋରି ହେଲା, ଥାନା ବାଲା ଆପଣ ଗାଡି ଦେଇଛନ୍ତି, ଫେର ଆପଣ ଅଭିଯୋଗ
ନାଇଁ ଆଜ୍ଞା, ଥାନା ବାଲା ଗାଡି ଦେଇନାହାନ୍ତି ଆଜ୍ଞା। ମୁଁ ହଉଛି ଆମର ଲୋକାଲ ଯୋଉ ପିଲାଙ୍କଠୁ ଭିଡିଓ କଲେକ୍ଟ କଲି, ଥାନା ବାଲା କହିଲେ ଆମେ ତ ଗାଡି ଦେଇପାରିବୁନି। ଯେ ଆମର ଯୋଉ ଗାଡି ଅବକାଶ ସ୍ୱାଇଁ ଘରେ ଗାଡି ଥିଲା, ମମତା ସ୍ୱାଇଁ ଆମକୁ କହିଲେ, ତାଙ୍କ ସ୍ୱାମୀ ହଉଛି ଶ୍ରୀକାନ୍ତ ସ୍ୱାଇଁ, ସିଏ ତାଙ୍କର ଆମର ପଡେନି। ଆମେ ଯେତେବେଳେ ଆମ ଦେହ ଖରାପ 2 ଜଣ ହେଲା ଦେଖିଥିଲେ, କହିଲେ ତୋର ଅବକାଶ ସ୍ୱାଇଁ ଘରେ ଗାଡି ଥିଲା, ସେଠୁ ତୁ ଆସିଲାଣୁ କୁଳିଆ ସାହୁ ଘରକୁ ଗଲା, କୁଳିଆ ସାହୁ ଘରକୁ ଗୋରା ମିଆଁ ଆମର ସାହାବନଗରରେ ଗାଡି ଯାଇ ଆଜ୍ଞା ପହଞ୍ଚିଲା। ସାହାବନଗରରେ ଗାଡି ଆସି ରହିଲା, ଗାଡି ଆଜ୍ଞା ଆଣୁ ଯେ ଗାଡିରେ କିଛି ନାହିଁ ଆଜ୍ଞା, ତାପରେ 12,000 13,000 ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଛି, ଗାଡିକି ଖୋଲିକି କାମ କଲୁ ଆଜ୍ଞା।
ଦାବି ରହୁଛି କଣ ସେଇଟା?
ଆଜ୍ଞା ଏଇଭଳିଆ ଥାନାରେ ଯୋଉ ବାରମ୍ବାର ଦ୍ୱାରସ୍ଥ ହେଇକି ଏପଟେ ମତେ ନ୍ୟାୟ ମିଳୁନି, ଆଉ ମତେ ଯୋଉ ଏଇ ଦୁଷ୍ଟ ଚରିତ୍ର ଲୋକମାନେ ମତେ ଗୋଡଉଛନ୍ତି ବାଡେଇବାକୁ, ମୋ ଘରେ ବମ୍ ଫୁଟେଇ ଦେବେ, କହୁଛନ୍ତି ଷଣ୍ଢକୁ କରେଣ୍ଟ ଦେଲା ବେଳେ ତତେ ମାରିବୁ।